ନମସ୍କାର, ଗପ ଅମୃତରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଗପ ନାଁ ଶୁଣିଲେ ପିଲାମାନଙ୍କର ଆଗ୍ରହ ବଢ଼ିଯାଏ। କିନ୍ତୁ ଗପ ଅମୃତ ଚ୍ୟାନେଲରେ ମୁଁ ଯେଉଁ ଗପଗୁଡ଼ିକ ଦେଉଛି, ଏଗୁଡ଼ିକ ସମସ୍ତେ ଶୁଣିପାରିବେ। ପିଲା, ବଡ଼, ବୁଢ଼ା, ବୁଢ଼ୀ ସମସ୍ତେ ଗପ ଶୁଣିପାରିବେ। ଏସବୁ ମନୋରଞ୍ଜନ ଧର୍ମୀ ଗପ ଶୁଣିବା ପାଇଁ ଗପ ଅମୃତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆଜି କହିବି ଗୋଟିଏ ସୁନ୍ଦର ଗଳ୍ପ, ରୋବୋଟ ଯୁଦ୍ଧ। ଡେରି ନକରି ଦେଖିବା। ମହାନ ବୈଜ୍ଞାନିକ ଡକ୍ଟର ଶୈଳେଶ କୁମାର ମିଶ୍ର କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ କରିତିକର୍ମା ବୈଜ୍ଞାନିକ ଭାବରେ ବିଖ୍ୟାତ। ଅନେକ ନୂଆ ନୂଆ ଉଦ୍ଭାବନ କରି ସେ ବିଶ୍ୱରେ ପ୍ରଶଂସାଭାଜନ ହୋଇଅଛନ୍ତି। ତାଙ୍କର ବିଭିନ୍ନ ଉଦ୍ଭାବନ ମଧ୍ୟରେ ଏକ ବିଚିତ୍ର ମୋବାଇଲ, ଯାହାର ନାମ ସିକ୍ୟୁରିଟି ମୁଭ୍, ଲୋକଙ୍କର ହୃଦୟ କିଣି ନେଇଛି। ଏହି ଅଦ୍ଭୁତ ପ୍ରକାର ମୋବାଇଲ ଯୋଗେ ବାର୍ତ୍ତା କରିବା, ସଙ୍ଗୀତ ଶୁଣିବା, ଟିଭି ଦେଖିବା ଇତ୍ୟାଦି ତ ହୋଇଥାଏ। 50 ମିଟର ଦୂରରୁ ଫଟୋ ଉଠାଇବା ସଙ୍ଗେ ସଙ୍ଗେ କଥାବାର୍ତ୍ତା ମଧ୍ୟ ରେକର୍ଡ ହୋଇଥାଏ। ଏହାର 10 ମିଟର ଦୂରତ୍ୱରୁ ଏକ ସୁରକ୍ଷା ବଳୟ ଚତୁର୍ଦ୍ଦିଗରେ ସୃଷ୍ଟି ହୋଇଥାଏ, ଯାହାର ସୀମା ସ୍ପର୍ଶ କରିବା ମାତ୍ରକେ ସକଳ ଗୁଳିଗୋଳା, ତୋପ, ବନ୍ଧୁକ ନିଷ୍କ୍ରିୟ ହୋଇଯାଏ। ଏହି ଯନ୍ତ୍ର ଦ୍ୱାରା ମଣିଷ ନିଜକୁ ଅଦୃଶ୍ୟ କରିପାରେ ଏବଂ ଯେଉଁଠିକି ଯିବାର ଇଚ୍ଛା କରିବ ସେଠାକୁ ତୀବ୍ର ଗତିରେ ଯାଇପାରେ। ଏହା ଏଭଳି ଶକ୍ତିସମ୍ପନ୍ନ ଯେ ଝଡ଼, ବାୟୁଚାପ, ଆଲୋକର ତେଜସ୍କ୍ରିୟତା ଆଦି କିଛି ଏହାକୁ ଧାରଣ କରିଥିବା ବ୍ୟକ୍ତିର କିଛି କ୍ଷତି କରିପାରେ ନାହିଁ। ଏହାର ବୋତାମଗୁଡ଼ିକର ସଠିକ୍ ଚାଳନା ଦ୍ୱାରା ବିଶ୍ୱର ଯେକୌଣସି ସ୍ଥାନର ସଠିକ୍ ଖବର ମିଳିପାରେ। ଏହାଛଡ଼ା ଏହି ଯନ୍ତ୍ରରେ ଦାଢ଼ି ଖିଅର ହେବା, ବିନା ସାବୁନ ଓ ଘର୍ଷଣରେ ଦେହର ମଳିଛଡ଼ାକୁ ସଫା କରିବା ଆଦି କାମ କରାଯାଇପାରେ। ଡକ୍ଟର ମିଶ୍ରଙ୍କର ଅନ୍ୟ ଏକ ବିଶିଷ୍ଟ ଉଦ୍ଭାବନ ହେଲା ଆଗ୍ ମବ୍। ଏହା କ୍ଷୁଦ୍ରାକୃତି ଯନ୍ତ୍ର ମାଧ୍ୟମରେ ଜମିକରଣ, ଲଙ୍ଗଳରେ ଜମି ଚାଷ ହୋଇ ମଞ୍ଜି ବୁଣା, ଜଳସିଞ୍ଚନାଦି ପରେ ଘଣ୍ଟାଏ ଭିତରେ ଶସ୍ୟଗଛ ଉଠି ଫଳିଯିବ। ତତ୍ପରେ ପୁଣି ଏହା ମାଧ୍ୟମରେ ଶସ୍ୟ ଅମଳ ହୋଇ ଉତ୍ପାଦିତ ଶସ୍ୟକୁ ଆଲୋକ ଶକ୍ତିରେ ପରିଣତ କରି ହଜାର ହଜାର ବସ୍ତା ଶସ୍ୟକୁ ଆଲୋକ ଶକ୍ତି ରୂପେ ନେଇ ଉଦ୍ଦିଷ୍ଟ ସ୍ଥାନରେ ପୁଣି ଶସ୍ୟ ଭାବରେ ରୂପାନ୍ତରଣ କରାଯାଇଛି। ଡକ୍ଟର ମିଶ୍ରଙ୍କର ଅନ୍ୟ ଏକ ଚମତ୍କାର ଉଦ୍ଭାବନ ହେଲା ଇ-ମବ୍। ଏହି ଯନ୍ତ୍ର ସାହାଯ୍ୟରେ ଗ୍ରହ ଗ୍ରହାନ୍ତରକୁ ମହାକାଶରେ ଯାତ୍ରା କରାଯାଇପାରେ। ଇଚ୍ଛା କଲା ସ୍ଥାନକୁ ଏହା ଉଚ୍ଚତମ ମହଲାମାନଙ୍କୁ ଲିଫ୍ଟରେ ନେଇଗଲା ପରି ନେଇଯିବ। ଏହି ଉଦ୍ଭାବନଗୁଡ଼ିକ ବ୍ୟତୀତ ଏହି ବୈଜ୍ଞାନିକ ପିଲାଙ୍କ ଖେଳନାଠାରୁ ଆରମ୍ଭ କରି ରୋଗ ନିର୍ବାପକ, ଅଗ୍ନି ନିର୍ବାପକ, ବର୍ଷା ନିର୍ବାପକ ଆଦି ଶହ ଶହ ଯନ୍ତ୍ର ଉଦ୍ଭାବନ କରିଅଛନ୍ତି। ତାଙ୍କର ପ୍ରତ୍ୟେକଟି ଉଦ୍ଭାବନ ମାନବର କଲ୍ୟାଣ ସାଧନ ପାଇଁ ଉଦ୍ଦିଷ୍ଟ ହେତୁ ଲୋକେ ତାଙ୍କୁ ଇ-ଫରିସ୍ତା ବା ଇଲେକ୍ଟ୍ରୋନିକ୍ ଦେବଦୂତ ବୋଲି ସମ୍ବୋଧନ କରିଥାନ୍ତି। ତାଙ୍କର ଅବଦାନ ପାଇଁ ସେ ଭାରତ ସରକାରଙ୍କଠାରୁ ଭାରତରତ୍ନ ଉପାଧି ସାଙ୍ଗକୁ ବିଭିନ୍ନ ଦେଶରୁ ସବୁ କୃତିତ୍ୱକୁ ହାସଲ କରିଛନ୍ତି। ଏସବୁଗୁଡ଼ିକୁ ସେ ଭଗବାନଙ୍କର ଆଶୀର୍ବାଦ ବୋଲି କହିଥାନ୍ତି। ଅଭିମାନ ତାଙ୍କକୁ ଛୁଇଁପାରେ ନାହିଁ। ଏତେ ବଡ଼ ବୈଜ୍ଞାନିକ ହୋଇ ସୁଦ୍ଧା ସେ ନିଜ ଜନ୍ମମାଟିକୁ ଭୁଲି ନାହାନ୍ତି। ତେଣୁ ନିଜର ଜନ୍ମସ୍ଥାନ ଓ ଛୋଟ ସହର ପାଖରେ ପ୍ରତିଷ୍ଠା କରିଛନ୍ତି ତାଙ୍କର ପ୍ରଧାନ ଗବେଷଣା କେନ୍ଦ୍ର। ଶ୍ରୀଯୁକ୍ତ ମିଶ୍ର ଗବେଷଣା ପ୍ରତିଷ୍ଠାନ ସେ ନିକଟରେ ସ୍ଥାପନ କରିଛନ୍ତି ବିଶ୍ୱବନ୍ଧୁ ବିଶ୍ୱବିଦ୍ୟାଳୟ, ଯେଉଁଠାରେ କି ଦେଶ ବିଦେଶରୁ ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ବିଦ୍ୟାର୍ଥୀଗଣଙ୍କୁ ଉଚ୍ଚତର ଇଲେକ୍ଟ୍ରୋନିକ୍ ଗବେଷଣା ସମ୍ବନ୍ଧୀୟ ଶିକ୍ଷା ଦିଆଯାଇଥାଏ। ଡକ୍ଟର ମିଶ୍ରଙ୍କର ଇ-ମବ୍ ଉଦ୍ଭାବନ ପରେ ପୃଥିବୀ ପୃଷ୍ଠରୁ ଚନ୍ଦ୍ରକୁ ଯାଇ ହଜାର ହଜାର ଲୋକେ ବସବାସ କରି ରହିଲେଣି। ସୁତରାଂ ଶ୍ରୀ ମିଶ୍ର ମଧ୍ୟ ସେଠାରେ ଜାଗା ନେଇ ଏକ ଗବେଷଣା କେନ୍ଦ୍ର ସ୍ଥାପନ କରିଅଛନ୍ତି। କୌତୂହଳବଶତଃ ନିଜ ଭୂପୃଷ୍ଠସ୍ଥ ମିଶ୍ର ଗବେଷଣା ପ୍ରତିଷ୍ଠାନରେ ଡକ୍ଟର ମିଶ୍ର ସୃଷ୍ଟି କରିଛନ୍ତି ଦୁଇ କମ୍ପ୍ୟୁଟର ମାନବ ବା ରୋବୋଟ। ଗୋଟିଏ ସବୁ ପ୍ରକାର ସର୍ଜନାତ୍ମକ ଶକ୍ତିସମ୍ପନ୍ନ, ତାହାର ନାମ ରହିଛି ମିଷ୍ଟର ବସ୍କସ୍ ଓ ଅନ୍ୟଟି ଧ୍ୱଂସାତ୍ମକ ଶକ୍ତିରେ ଭରପୁର, ତାହାର ନାମ ହେଲା ମାଇନସ୍ ଏକ୍ସ। ଥରେ ଡକ୍ଟର ମିଶ୍ର ତାଙ୍କ ସହକାରୀ ଡକ୍ଟର ଅବିନାଶଙ୍କ ଦାୟିତ୍ୱରେ ଏଠାକାର ଗବେଷଣା କେନ୍ଦ୍ର ରଖି କୌଣସି କାର୍ଯ୍ୟବଶତଃ ଚନ୍ଦ୍ରପୃଷ୍ଠ ଗବେଷଣା କେନ୍ଦ୍ରକୁ ଯାଇଛନ୍ତି। ଏହି ସମୟରେ କୌଣସି ପ୍ରତ୍ୟବାୟୁ ରଶ୍ମି ହେତୁ ଏହି ଯନ୍ତ୍ରମାନଦ୍ୱୟ ହଠାତ୍ କଳି କରିବାରେ ମଜ୍ଜିଗଲେ। ମିଷ୍ଟର ମାଇନସ୍ ଏକ୍ସ ରଡ଼ି ଛାଡ଼ିଲା, ମୁଁ ସୃଷ୍ଟି ଧ୍ୱଂସ କରିବି, ଚାହିଁଲେ କ୍ଷଣକେ ପୋଡ଼ିଜାଳି ଉଡ଼େଇଦେବି। ଏହି ହୁଙ୍କାର ଶୁଣି ମିଷ୍ଟର ପ୍ଲସ୍ ଏକ୍ସ ପାଟିକଲା, ତୁଟା ଏତେ ଦୁଷ୍ଟ, ଏତେ ସୁନ୍ଦର ସୃଷ୍ଟିକୁ ନଷ୍ଟ କରିବୁ? ଜାଣିନୁ ମୁଁ ଚାହିଁଲେ ସୃଷ୍ଟି ବଞ୍ଚିଯିବ। ତୁଟା ମୋ ଆଗରେ କିଏ ରେ? ମିଷ୍ଟର ଏକ୍ସ ରାଗିଯାଇ କହିଲା, ତେଜସ୍କ୍ରିୟ ଅଗ୍ନିରେଖା ଛାଡ଼ିଲା। ଏହି ଅଗ୍ନିରେଖା ଗବେଷଣା କେନ୍ଦ୍ର ନିକଟସ୍ଥ ଗଛପତ୍ର ପୋଡ଼ି ଆଗେଇ ଚାଲିଲା। ମିଷ୍ଟର ପ୍ଲସ୍ ଏକ୍ସ ଛାଡ଼ିଦେଲା ଜଳୀୟ ରେଖା, ଯାଦ୍ୱାରା ପୋଡ଼ିଯାଇଥିବା ଗଛପତ୍ର ପୁଣି ତିଆରି ହେବା ସଙ୍ଗେ ସଙ୍ଗେ ଅଗ୍ନିରେଖା ନିର୍ବାପିତ ହୋଇଗଲା। ନିଜ ଶସ୍ତ୍ରର ନିଷ୍କ୍ରିୟତା ଦେଖି ମିଷ୍ଟର ମାଇନସ୍ ଏକ୍ସ ଛାଡ଼ିଦେଲା ଝଡ଼। ସାଉଁଟି ଧାଇଁଲା ଝଡ଼କୁ, ତାକୁ ଅମ୍ଳଜାନରେ ପରିଣତ କରି ଛାଡ଼ିଲା ଧୀର ମନ୍ଥର ଗତିରେ। ଅଧିକ କ୍ରୋଧରେ ମିଷ୍ଟର ମାଇନସ୍ ଏକ୍ସ ଧ୍ୱଂସ କରି ଛାଡ଼ିଦେଲା ସେଗୁଡ଼ିକୁ। ରାଗରେ ପାଚି ଲାଲ ହୋଇଗଲା ମିଷ୍ଟର ପ୍ଲସ୍ ଏକ୍ସ। କିନ୍ତୁ ମିଷ୍ଟର ମାଇନସ୍ ଏକ୍ସ ଛାଡ଼ିଦେଲା ବିଶ୍ୱ ଧ୍ୱଂସକାରୀ ପରମାଣୁ। ତାରି ପ୍ରଭାବରେ ତେଜସ୍କ୍ରିୟ କିରଣ ବ୍ୟାପିଯାଇ ଭୂକମ୍ପନ ଓ ସୁନାମୀର ପ୍ରଳୟ ମାଡ଼ି ଆସୁ ଆସୁ ମିଷ୍ଟର ପ୍ଲସ୍ ଏକ୍ସ ମିସାଇଲ ଛାଡ଼ି ତାକୁ ନିଷ୍କ୍ରିୟ କରିଦେଲେ। ଉଭୟ କମ୍ପ୍ୟୁଟର ମାନବ ବା ରୋବୋଟର ଏ ଯୁଦ୍ଧକୁ ବନ୍ଦ କରିବାକୁ ଯାଇ ଡକ୍ଟର ଅବିନାଶ ଚେଷ୍ଟା କଲେ, କିନ୍ତୁ ନିଷ୍ଫଳ ହେବାରୁ ସେ ଡକ୍ଟର ମିଶ୍ରଙ୍କୁ ସବୁ ଜଣାଇଦେଲେ। ଡକ୍ଟର ମିଶ୍ର ଏ କଳି ସମ୍ବାଦ ପାଇ ତାଙ୍କର ପ୍ରତ୍ୟାବର୍ତ୍ତୀ ସ୍କ୍ରିନ୍ ଅନ୍ କରି ପୂର୍ବଘଟିତ ସକଳ ଦୃଶ୍ୟ ଦେଖି ଜାଣିଲେ ଯେ ଆମେରିକା ମିଷ୍ଟର ହଡଲ୍ସ ନାମକ ଏକ ବୈଜ୍ଞାନିକ ଡକ୍ଟର ମିଶ୍ରଙ୍କର ଖ୍ୟାତିରେ ଈର୍ଷାପର ହୋଇ ତାଙ୍କ ପ୍ରୟୋଗଶାଳାରୁ ଉତ୍ତେଜିତ ଭାଇରସ ଛାଡ଼ି କମ୍ପ୍ୟୁଟର ମାନବ ବା ରୋବୋଟ ଦ୍ୱୟଙ୍କ ମଧ୍ୟରେ କଳି ସୃଷ୍ଟି କରାଇଛନ୍ତି। ଉଦ୍ଦେଶ୍ୟ ଥିଲା ମିଷ୍ଟର ମାଇନସ୍ ଏକ୍ସକୁ ଉତ୍ତେଜିତ କରି ଲାଗିଥିବା ଶ୍ୱେତ ଓ ଲାଲ ରଙ୍ଗର ବୋତାମକୁ ଚିପି ଦିଅନ୍ତେ କମ୍ପ୍ୟୁଟର ମାନବ ଦ୍ୱୟ କଳି କରିବାକୁ ଲାଗିବେ। କିନ୍ତୁ ମିଷ୍ଟର ମିଶ୍ର ଏସବୁ ଜିନିଷ ଜାଣିପାରି ତାଙ୍କ କମ୍ପ୍ୟୁଟର ସ୍କ୍ରିନରେ କୌଣସି ସେଟିଂକୁ ଠିକ୍ କରିଦେବା ଦ୍ୱାରା କମ୍ପ୍ୟୁଟର ମାନବଦ୍ୱୟ ନିଷ୍କ୍ରିୟ ପାଲଟିଗଲେ ଏବଂ ପରସ୍ପର ଭିତରେ ଥିବା କଳିକୁ ବନ୍ଦ କରିଲେ। ହଡଲ୍ସ ଯେଉଁ ଭାଇରସଟି ଛାଡ଼ିଥିଲେ, ସେ ଭାଇରସ ତାଙ୍କ କମ୍ପ୍ୟୁଟରକୁ ଯାଇ ତାଙ୍କ କମ୍ପ୍ୟୁଟରକୁ ବିସ୍ଫୋରଣ କରିଦେଲା। ସେ ହାତ ଗୋଡ଼ ଛାଡ଼ି ଅକାମୀ ପାଲଟି ଗଲେ। ବନ୍ଧୁଗଣ, ସୃଷ୍ଟିର ଉନ୍ନତି ପାଇଁ, ମାନବ ସମାଜର ଉନ୍ନତି ପାଇଁ ଅନେକ ପ୍ରକାରର କମ୍ପ୍ୟୁଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟ ଏସବୁ ତ ବାହାରିଲାଣି, କିନ୍ତୁ ସମୟ ଆସିବ ଆମେ ଏଗୁଡ଼ିକୁ ନିୟନ୍ତ୍ରଣ କରିପାରିବା ନାହିଁ, ଏମାନେ ଆମକୁ ନିୟନ୍ତ୍ରଣ କରିବେ, ଯାହାଦ୍ୱାରା ମାନବ ସମାଜ ଧୀରେ ଧୀରେ ନିଶ୍ଚିହ୍ନ ହୋଇଯିବ। ତେଣୁ ଏହି ଗଳ୍ପ ଦ୍ୱାରା ମୁଁ ଆପଣମାନଙ୍କୁ ଏହି ସୂଚନା ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ମାନବ ଜାତିର ଉନ୍ନତି ପାଇଁ ନିଜେ ପରିଶ୍ରମ କରିବା ଦରକାର। ସମସ୍ତେ କମ୍ପ୍ୟୁଟର ଉପରେ ବା ମୋବାଇଲ ଉପରେ ବା କୌଣସି ରୋବୋଟ ଉପରେ କୌଣସି କାର୍ଯ୍ୟ କରିବା ପାଇଁ ଅଧିକ ନିର୍ଭର କରିବା ଅନୁଚିତ। ଏ ତ ଥିଲା ରୋବୋଟ ଯୁଦ୍ଧ ବିଷୟରେ ଗଳ୍ପଟିଏ। ପୁଣି ଗୋଟିଏ ନୂତନ ଗଳ୍ପ ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।